Hello dear friends, welcome to Exam Crack. ତ ଆମେ 2 ଦିନର ଅଲରେଡ଼ି ଆନାଲିସିସ୍ କରିସାରିଛୁ OSSC CGLର। ଆଜି ମଧ୍ୟ ଫାର୍ଷ୍ଟ ସିଫ୍ଟର ମୁଁ ଆନାଲିସିସ୍ କରିସାରିଛି। ତ ଆଜି ମୁଁ ଡିସ୍କସନ୍ କରିବି କମ୍ପ୍ୟୁଟରର ଫୁଲ୍ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ଯାହା ବି ଆପଣମାନଙ୍କର ଏକ୍ଜାମରେ ଆସିପାରିବ। ତ ସେମ୍ ଟାଇପ୍ର ଆପଣମାନଙ୍କର ଆମେ ଆନାଲିସିସ୍ କରିକି ଯାହା ଦେଖିଲୁ, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, ତ ସେଇ ରିଲେଟେଡ଼ ଆମେ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବୁ। ତେଣୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେଉଁ 20 ମାର୍କ ଆସୁଛି, ତ ଆପଣମାନେ 20ରୁ 20 ଆଣିବା ପାଇଁ ହେଲେ ନିହାତି ଭାବରେ ଆଜିର କ୍ଲାସ୍ଟି ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେବ। ଏଇ କ୍ୱେଶ୍ଚନ୍ ନିହାତି ଭାବରେ ଆପଣମାନଙ୍କ ଏକ୍ଜାମରେ ଆସିବ। ତ ଡେଫିନେଟଲି ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଆଉ ନିହାତି ଭାବରେ ସପୋର୍ଟ କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ତେଣୁ ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆପଣମାନଙ୍କର ଯାହା ବି କ୍ୟୁରି ରହୁଛି, ଆପଣମାନେ କେଉଁ ଟପିକ୍ରେ ଚାହୁଁଛନ୍ତି କ୍ଲାସ୍, ନିହାତି ଭାବରେ ଆପଣ ଜଣାନ୍ତୁ। ତ ଅପକମିଂ OSSC CGL ପରେ ମଧ୍ୟ ଆମେ OSSC PO ଆମେ ମଧ୍ୟ ଷ୍ଟାର୍ଟ କରିବା। ତେଣୁ ଆପଣମାନଙ୍କ ସବୁ ପ୍ରକାର ଏକ୍ଜାମ୍ ପାଇଁ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଆପଣମାନେ ଅପଡ଼େଟ୍ ପାଇପାରିବେ ଏବଂ ଆପଣମାନଙ୍କ କ୍ଲାସ୍ ସରିଲା ପରେ ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଅଦରୱାଇଜ୍ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ବୋଲି ସର୍ଚ୍ଚ କରିପାରିବେ। ଆପଣମାନେ ସେଠି ମଧ୍ୟ ଆମ ଚ୍ୟାନେଲର ଗ୍ରୁପ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, which of the following function key of keyboard along with window key need to be pressed to show up window help and support screen? ତ ୱିଣ୍ଡୋରେ ଆପଣମାନେ ସପୋର୍ଟ ସ୍କ୍ରିନ୍ ବା ହେଲ୍ପ ପାଇବା ପାଇଁ କେଉଁ କିଟେ ବ୍ୟବହାର କରିପାରିବେ? ଯେଉଁଟାକି ଫଙ୍କସନ୍ କି, ଯେଉଁଟାକି F1। Function କି F1କୁ ଆପଣ ବ୍ୟବହାର କଲେ ହେଲ୍ପ ଆଉ ସପୋର୍ଟ ପାଇପାରିବେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବରକୁ, ଯେଉଁଟାକି ରହିଛି ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Hemant wants to input data to the computer. By pressing key, which input device should be used? ତ ଯଦି କମ୍ପ୍ୟୁଟରକୁ କିଛି ଡାଟା ସେ ଦେଲା, ତ କାହା ମାଧ୍ୟମରେ ଦେଲା? ଡାଟା ଦେଲା ମାନେ ସେ କିବୋର୍ଡ଼ ମାଧ୍ୟମରେ ଦେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କିବୋର୍ଡ଼। ଠିକ୍ ଅଛି। ପୁରା ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ ଏକ୍ଜାମରେ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ରହିଛି, which of the following shortcut key is combination with alt key is used to close the current active window? ତା ମାନେ ଯାହା ବି ଆପଣଙ୍କ ୱିଣ୍ଡୋ ଓପନ୍ ହେଇଥିବ, ତାକୁ କ୍ଲୋଜ୍ କରିବା ପାଇଁ ଏବଂ there is no active window, ଯଦି କିଛି ଆକ୍ଟିଭ୍ ୱିଣ୍ଡୋ ନାହିଁ, ତାହେଲେ ସଟ୍ଡାଉନ୍ ହେବ। ତ ଅଲ୍ଟ ସହିତ ଆମେ କ'ଣ ମାରିବା ନା ଅଲ୍ଟ ସହିତ ଆମେ F4 ମାରିଲେ ତ ଯଦି କିଛି ୱିଣ୍ଡୋ ଆମର ଓପନ୍ ହେଇକି ଥିବ, ସେଟା କ୍ଲୋଜ୍ ହେଇଯିବ। ଯଦି କିଛି ଓପନ୍ ନଥିବ, ତାହେଲେ ସଟ୍ଡାଉନ୍ ଆସିଯିବ। ତ ଅଲ୍ଟ ପ୍ଲସ୍ F4 ମନେ ରଖିଥାନ୍ତୁ। ରାଇଟ୍ ଆନ୍ସର୍ ହେଉଛି option number A. Clear? Next ଯିବା କ୍ୱେଶ୍ଚନ୍ ନମ୍ବରକୁ, ଯେଉଁଟାକି ରହିଛି ଆପଣମାନଙ୍କର, name the feature that causes the word processor to force all text to fit within the definite margin. ତ ଡେଫିନାଇଟ୍ ମାର୍ଜିନ୍ ଭିତରେ ଗୋଟେ ୱାର୍ଡ ଫିଟ୍ ହେବା ପାଇଁ ତାକୁ କୁହାଯାଏ ୱାର୍ଡ ରାପ୍ ବୋଲି, ୱାର୍ଡ ରାପ୍ ବୋଲି। ତ ଏଇ କ୍ୱେଶ୍ଚନଟା ବହୁତ ସମୟରେ ଏକ୍ଜାମରେ ଆସିଛି, OSSC ଏକ୍ଜାମରେ। ତ ଡେଫିନେଟଲି ଏ କ୍ୱେଶ୍ଚନଟା ଆପଣମାନେ ମନେ ରଖିଥାନ୍ତୁ, କୌଣସି ନା କୌଣସି ସିଫ୍ଟରେ ଏଇ କ୍ୱେଶ୍ଚନଟା ଆସିବ 100%। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? What is a software program that enable the computer hardware to communicate and operate with the computer software? ତ କମ୍ପ୍ୟୁଟରରେ କେଉଁ ସଫ୍ଟୱେୟାରଟା କ'ଣ କରିଥାଏ? କମ୍ପ୍ୟୁଟର ହାର୍ଡ଼ୱେୟାରକୁ କମ୍ୟୁନିକେଟ୍ କରିଥାଏ ଏବଂ ଅପରେଟ୍ କରିଥାଏ, କିଛି କାର୍ଯ୍ୟକୁ ସଫ୍ଟୱେୟାର ଦ୍ୱାରା କିଛି କାମ କରିଥାଏ, ସେଇଟା କୁହାଯାଏ ଅପରେଟିଂ ସିଷ୍ଟମ୍ ବୋଲି। ତ ରାଇଟ୍ ଆନ୍ସର୍ ହେବ, ଯାହା ବି ଆପଣମାନେ ଦେଖୁଛନ୍ତି କମ୍ପ୍ୟୁଟର କାମ ହେଉଛି, ବିନା ଅପରେଟିଂ ସିଷ୍ଟମରେ କିଛି ବି ହେଇପାରିବ ନାହିଁ। ତ ଅପରେଟିଂ ସିଷ୍ଟମ୍ ହେଉଛି ତାର ମେନ୍ ଜିନିଷ, ଯେଉଁଟାକି ଅପରେଟିଂ ସଫ୍ଟୱେୟାର। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ, which of the following act as a layer of a computer system between the hardware and user program? Hardware ଆଉ ୟୁଜର ପ୍ରୋଗ୍ରାମ ଭିତରେ କେଉଁଟା ଗୋଟିଏ ଲେୟାର ଯେଉଁଟାକି ଅପରେଟ୍ କରିଥାଏ, ଯେଉଁଟାକି ଅପରେଟିଂ ସିଷ୍ଟମ୍? ତ ରାଇଟ୍ ଆନ୍ସର୍ ହେବ option number B, operating system. Next ଯିବା କ୍ୱେଶ୍ଚନକୁ, which of the following default view of Microsoft Word 2013? 2013ର Microsoft ୱାର୍ଡ଼ରେ ଯେଉଁଟାକି ଅଛି, ତାର ଡିଫଲ୍ଟ ଭ୍ୟୁଟା କ'ଣ? ତ ଡିଫଲ୍ଟ ଭ୍ୟୁଟା ହେଉଛି ପ୍ରିଣ୍ଟ ଲେଆଉଟ୍। ପ୍ରିଣ୍ଟ ଲେଆଉଟ୍ ହେଉଛି ଡିଫଲ୍ଟ ଭ୍ୟୁ। ତ ଆପଣ ମାଇକ୍ରୋସଫ୍ଟ ଖୋଲିବେ, ଡିଫଲ୍ଟ ଭ୍ୟୁର ଆପଣଙ୍କର ପ୍ରିଣ୍ଟ ଲେଆଉଟ୍ ଆସିବ। ତ ରାଇଟ୍ ଆନ୍ସର୍ ହେଉଛି option number B, print layout. Next ଯିବା କ୍ୱେଶ୍ଚନକୁ, ଯେଉଁଟାକି ରହିଛି, what does W3C stands for? W3 stands for ମାନେ WWWC, ଯେଉଁଟାକି ଆମେ W3 ବୋଲି କହିପାରିବା, ୱାର୍ଲଡ ୱେବ୍ ୱେବସାଇଟ୍ କଣ୍ଟ୍ରୋଲ।
ତ ୟାର ଏଟା ଭୁଲ ହେବ। ତ ରାଇଟ୍ ଆନ୍ସର୍ ହେବ World Wide Web Consortium, option number A ହେବ ରାଇଟ୍ ଆନ୍ସର୍। ତ ତିନିଟା ଡବ୍ଲ୍ୟୁ ଆପଣମାନେ ଜାଣିଥିବେ, World Wide Web, World Wide Web ହେଉଛି ପ୍ରଥମ ତିନିଟା ଡବ୍ଲ୍ୟୁ, ସି ହେଉଛି ଯେଉଁଟାକି କନସୋର୍ଟିୟମ୍, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। MS PowerPoint is used for creating which of the following? ତ MS power ପଏଣ୍ଟଟା କ'ଣ କ୍ରିଏସନ୍ କରିଥାଏ? ତ ଆପଣମାନେ ଜାଣିଥିବେ, ୱାର୍ଡ଼ରେ ଆମେ ଡକୁମେଣ୍ଟ କ୍ରିଏସନ୍ କରିଥାନ୍ତି। ଏକ୍ସେଲରେ ଆମେ କ'ଣ କରିଥାନ୍ତି ନା ଏକ୍ସେଲରେ ଆମର ଯେଉଁଟାକି ସିଟ୍, କୌଣସି ସିଟ୍ କରିଥାନ୍ତି ଏବଂ ଆମର ପାୱାର ପଏଣ୍ଟରେ ଆମେ କ'ଣ କରିଥାନ୍ତି ନା ପ୍ରେଜେଣ୍ଟେସନ୍ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା। Which among the following organization develops and publish technically, industrially and commercially standard? କେଉଁ ଅର୍ଗାନାଇଜେସନଟା କ'ଣ କରେ, develop and publish technically, industrially and commercial standard, ଯେଉଁଟାକି ISO? ଦେଖନ୍ତୁ, ISO mark ଯେଉଁଟାକି ଥାଏ, ISO। ବୁଝିହେଲା? ନେକ୍ସଟ ଯିବା। An optical laser sensor, optical laser scanner is an example of which type of device? ତ ଏଇଟା ମଧ୍ୟ ଆପଣଙ୍କର ଇନପୁଟ୍ ଡିଭାଇସ୍, କାହିଁକି ନା ଆମେ ଏଠି ଡାଟା ଦେଲେ ତ ଇନପୁଟ୍ ଡିଭାଇସ୍ରେ ତ ଲେଜର ସ୍କାନର ସ୍କାନ୍ କରିକି ତାକୁ ଆମକୁ ଆଉଟପୁଟ୍ ଦେବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନପୁଟ୍ ହେଲା। ତ ନେକ୍ସଟ ଯିବା। Which of the following shortcut key is used to close document MS Word? ତ ଆମେ ଏବେ ପଢ଼ିଲେ, ତ ଅଲ୍ଟ ସହିତ F4 ମାରିଲେ ମଧ୍ୟ ଏଟା ବନ୍ଦ ହେବ। କିନ୍ତୁ ଏଠି ଅଲ୍ଟ ସହିତ F4 କେବଳ ନାହିଁ ଅପସନ୍ରେ। ତ ଅଲ୍ଟ ସହିତ ଡବ୍ଲ୍ୟୁ ମଧ୍ୟ ମାରିଲେ MS ward, କେବଳ MS ward ପାଇଁ ଆମେ ଅଲ୍ଟ ପ୍ଲସ୍ ଡବ୍ଲ୍ୟୁଟାକୁ ୟୁଜ୍ କରନ୍ତି। MS ward ଯଦି ପଚାରିଥିବ, ଅଲ୍ଟ ପ୍ଲସ୍ ଡବ୍ଲ୍ୟୁ। ବୁଝିଲେ କି? କୌଣସି ଡକୁମେଣ୍ଟ କ୍ଲୋଜ୍ କରିବା ପାଇଁ ଅଲ୍ଟ ପ୍ଲସ୍ F4 ଆପଣ ମାରିଲେ ହେବ। ହେଲା? ତ ଅଲ୍ଟ ପ୍ଲସ୍ ଡବ୍ଲ୍ୟୁ ମନେ ରଖିଥାନ୍ତୁ। ନେକ୍ସଟ ଯିବା। Which of the following is a correct category of the software which is operating system belongs? ତ କେଉଁଟା ଗୋଟେ କରେକ୍ଟ ଅପରେଟିଂ ସଫ୍ଟୱେୟାର ଯେଉଁଟାକି ଆମେ ଅପରେଟ୍ କରିଥାନ୍ତି? ସିଷ୍ଟମ୍ ସଫ୍ଟୱେୟାର। ମନେ ରଖିଥାନ୍ତୁ, system software is a operating system ଯେଉଁଟାକି କ୍ୟାଟେଗୋରୀ, ଯେଉଁଟାକି କରେକ୍ଟ କ୍ୟାଟେଗୋରୀ କରେ ସଫ୍ଟୱେୟାରକୁ। ଠିକ୍ ଅଛି? ନେକ୍ସଟ ଯିବା କ୍ୱେଶ୍ଚନକୁ। Which among the following are the internal component of the computer? କମ୍ପ୍ୟୁଟରର କେଉଁଟା ଇଣ୍ଟରନାଲ କମ୍ପୋନେଣ୍ଟ? ମଦରବୋର୍ଡ ଆଉ ରାମ୍ ହେଲା। ପ୍ରିଣ୍ଟରଟା ଆପଣମାନଙ୍କର ନୁହେଁ, ଜାଣିଥିବେ, ପ୍ରିଣ୍ଟରଟା ଆପଣଙ୍କର ନୁହେଁ, ମନିଟରଟା ମଧ୍ୟ ନୁହେଁ, CD, DVD ଏଟା ମଧ୍ୟ ଆପଣଙ୍କର ନୁହେଁ, କିବୋର୍ଡ଼, ମାଉସ୍ ଏଟା ମଧ୍ୟ ନୁହେଁ। ତ ଇଣ୍ଟରନାଲ କମ୍ପୋନେଣ୍ଟ ମାନେ କମ୍ପ୍ୟୁଟର ଭିତରେ ଆପଣ ଦେଖିବାକୁ ପାଇବେ ମଦରବୋର୍ଡ ଗୋଟେ ଆଉ ରାମ୍ ଗୋଟେ, ରମ୍ ଗୋଟେ, ଏଗୁଡ଼ିକ ଆପଣମାନେ କମ୍ପ୍ୟୁଟରର ଭିତରେ ଇଣ୍ଟରନାଲ କମ୍ପୋନେଣ୍ଟ ସବୁ କୁହାଯାଏ। ଠିକ୍ ଅଛି? ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ରହିଛି ଆପଣଙ୍କର transmission of message over communication network is called. Transmission of message through over communication network, communication network ମାଧ୍ୟମରେ ଆପଣ ଯଦି ଟ୍ରାନ୍ସଫର କରନ୍ତି କୌଣସି ମେସେଜକୁ, ତାକୁ ଆମେ କହିବା ଇମେଲ୍ ବୋଲି। ଇମେଲ୍ ମାଧ୍ୟମରେ ଆମେ କ'ଣ କରିଥାନ୍ତି? ଗୋଟେ ମେସେଜ ଆଉ ଗୋଟେ ଜଣଙ୍କ ପାଖକୁ ମେସେଜ କରିଥାନ୍ତି କମ୍ୟୁନିକେସନ୍ ନେଟୱାର୍କ ମାଧ୍ୟମରେ, ତାକୁ କୁହନ୍ତି ଇମେଲ୍ ମାଧ୍ୟମରେ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। What is the role of ruler in MS Word? MS Word ଦେଖିଥିବେ ruler. What is the role of ruler in MS ୱାର୍ଡ଼ରେ ଦେଖିବେ ରାଇଟ୍ ସାଇଡ଼୍ରେ ଗୋଟେ କ'ଣ ଥାଏ ନା ଗୋଟେ ମାନେ କ'ଣ ତ ତଳ ଉପର କରି ହୁଏ ରୁଲର। ସେଇଠି ସେଇ ଜାଗାରେ ଯେଉଁ ରୁଲରଟାକୁ ଆମେ କ'ଣ କହିଥାନ୍ତି? ସେଟା କ'ଣ କାମ ଥାଏ? ତାର କାମ କ'ଣ ନା setting of alignment, setting of alignment, ଆଲାଇନମେଣ୍ଟକୁ setting କରି। ରୁଲର ମାନେ ରାଇଟ୍ ସାଇଡ଼୍ରେ ଗୋଟେ ସ୍କ୍ରୋଲ୍ ଥାଏ, ତ ଉପରେ ଗୋଟେ ଥାଏ ରୁଲର ହେଲା। ରୁଲର ଥାଏ କେଉଁଠି? ଉପରେ। ତ ଉପରେ ଯେଉଁ ରୁଲରଟା ତାକୁ କୁହନ୍ତି setting of alignment, setting of alignment. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା। Which one of these does not belongs to MS Office? MS ଅଫିସରେ କ'ଣ କ'ଣ ନଥାଏ? ତ MS ଅଫିସରେ ପାୱାର ପଏଣ୍ଟ ଥାଏ, ଏକ୍ସେଲ୍ ଥାଏ, ୱାର୍ଡ ଥାଏ। ତ ନୋଟପ୍ୟାଡ଼ଟା MS ଅଫିସରେ ନଥାଏ। ତ ରାଇଟ୍ ଆନ୍ସର୍ ହେବ ନୋଟପ୍ୟାଡ଼। ବୁଝିଲା? ନେକ୍ସଟ ଯିବା। ପୁରା ଏଇ ଟାଇପ୍ର ବେସିକ୍ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମରେ ପଚାରୁଛି। ନେକ୍ସଟ ଯିବା। What is the shortcut to lock a computer using Windows OS? ତ using Windows OS operating system, OS ମାନେ ଅପରେଟିଂ ସିଷ୍ଟମ୍। ତ କ'ଣ ଆମେ ବ୍ୟବହାର କରିକି ଆମେ ସ୍କ୍ରିନ୍କୁ ଲକ୍ କରିପାରିବା? ମନେ ରଖିଥାନ୍ତୁ, ୱିଣ୍ଡୋ ସହିତ ଆମେ ଯେତେବେଳେ ଏଲ୍ କି ପ୍ରେସ୍ କରିବା, ୱିଣ୍ଡୋ ସହିତ ୱିଣ୍ଡୋ କି ଗୋଟେ ଥିବ, ଦେଖିବେ ଆପଣମାନେ, ଏଇ ଟାଇପ୍ର ଆପଣମାନଙ୍କର ଗୋଟେ ଏଇଭଳିଆ ଟାଇପ୍ର ଥିବ ୱିଣ୍ଡୋ କି ହେଲା। ଏଇଭଳିଆ ଟାଇପ୍ର ଗୋଟେ ଥିବ ୱିଣ୍ଡୋ କି ହେଲା। ତ ସେଇ କି ସହିତ ଆପଣମାନେ ଏଲ୍ ବଟନ୍ ପ୍ରେସ୍ କରିବେ, ସେ ଆମର କମ୍ପ୍ୟୁଟର ଲକ୍ ହେଇଯିବ। ବୁଝିଗଲା? ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ରହିଛି ଆପଣଙ୍କର Microsoft Word, which of the following shortcut key is used to open document? ତ କୌଣସି ଡକୁମେଣ୍ଟକୁ ଓପନ୍ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସହିତ ଉ। କଣ୍ଟ୍ରୋଲ ସହିତ ଉ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, କୌଣସି ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ ହେଇଯିବ। ତ ସର୍ଟକଟ୍ କି ହେଲା Control+O। Next ଯିବା କ୍ୱେଶ୍ଚନକୁ। Which of the following operating system uses multiple central processor to serve multiple real time application and multiple user? ସେ କହିଛି, which of the following operating system uses multiple central processor to serve multiple real time application and multiple user? ଅଧିକା ସାରା ମାନେ ୟୁଜେସ୍ କରିପାରିବେ, ଯେଉଁଟାକି ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍। ଡିଷ୍ଟ୍ରିବ୍ୟୁଟେଡ୍ ମାନେ ସମସ୍ତେ ଡିଷ୍ଟ୍ରିବ୍ୟୁଟ୍ କରିକି ସେମାନେ ୟୁଜ୍ କରିପାରିବେ। ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍ ନାଁରୁ ମଧ୍ୟ ଆପଣମାନେ ଜାଣିପାରିବେ। ନେକ୍ସଟ ଯିବା। Which of the following is read only memory storage device? Read only memory ମାନେ ROM, read only memory. ରମ୍ର ମଧ୍ୟ ଫୁଲ୍ ଫର୍ମ ପଚାରେ, ଯେଉଁଟାକି CD ROM। କ'ଣ? CD ROM ହେଲା, ଯେଉଁଟାକି ଆମର କ'ଣ read only memory storage device. Next ଯିବା। Unsolicited commercial email is known as? Unsolicited ମାନେ ଯେଉଁଟାକି ଆମର ପଢ଼ି ହୁଏନି, ଯେଉଁଟାକି ମାନେ ସେଟା ଆମ ପାଇଁ ଦରକାର ନୁହେଁ, ସେଥିପାଇଁ ଅନସଲିସିଟେଡ୍ ମାନେ ଯେଉଁଟାକି ସ୍ପାମ୍ ଟାଇପ୍ର କୁହନ୍ତି। ଯେଉଁ ଜିନିଷଟା ଆପଣମାନେ ଇମେଲକୁ ଡାଇରେକ୍ଟ ଆସେନି, ସେଟା ସ୍ପାମ୍ ଆକାରରେ ଫୋଲ୍ଡର ରହିଛି, ଯେଉଁଟାକି ତୁମ ପାଇଁ ମାନେ କ'ଣ ଦରକାର ନୁହେଁ, ଉପଯୋଗୀ ନୁହେଁ। ତୁମ ସେଟା ଭାଇରସ୍ ହେଇପାରେ କିମ୍ବା କୌଣସି ହ୍ୟାକିଂ ପାଇଁ କୌଣସି ହେଇପାରେ। ସେଟା ଇମେଲରେ ଯେଉଁଟା ସ୍ମାଲ୍ ସ୍ପାମ୍ ଫାଇଲ୍ରେ ରହିଯାଏ, ତାକୁ କୁହନ୍ତି ଅନସଲିସିଟେଡ୍ କମର୍ସିଆଲ ଇମେଲ୍। ତ ରାଇଟ୍ ଆନ୍ସର୍ ହେବ spam, option number C. Next ଯିବା। ନେକ୍ସଟ କହିଛି, what is the following device are commonly divided into three kind of device, namely input device, output device and storage device? ତ ଆମେ କମନଲି ଏଇଟା କ'ଣ କହିପାରିବା? ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଆଉ ଷ୍ଟୋରେଜ୍ ଡିଭାଇସ୍। ଟୋଟାଲ୍ ଆମେ କମନଲି ଏଇଟା କ'ଣ କହିବା ନା ଟୋଟାଲ୍ ଆମେ ଏଇଟା କହିବା ପେରିଫେରାଲ ବୋଲି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପେରିଫେରାଲ୍ସ ହେଲା। ନେକ୍ସଟ ଯିବା। Which key combination is used to switch between open program? ସେ କହିଛି, which key combination is used to switch between open program? ତ କୌଣସି ପ୍ରୋଗ୍ରାମକୁ ଓପନ୍ କରିବା ପାଇଁ, ସୁଇଚ୍ ବିଟୱିନ୍ ଓପନ୍ ପ୍ରୋଗ୍ରାମ, ତ Alt plus Tab। Alt plus Tab ହେଉଛି ଦୁଇଟା ଜିନିଷ। ତ ଆପଣମାନେ ତାକୁ ୟୁଜ୍ କରିକି କ'ଣ କରିବେ ନା switch between open program, open ପ୍ରୋଗ୍ରାମକୁ switch କରିପାରିବେ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ରହିଛି, which of the following MS Office product is used to create database? ତ ଡାଟାବେସ୍ କ୍ରିଏଟ୍ କରିବା ପାଇଁ ତ କେଉଁ ପ୍ରୋଗ୍ରାମକୁ ଆପଣ ଯିବେ? Which of the following MS Office, MS officer ଗୋଟେ ପ୍ରୋଗ୍ରାମ ଆକ୍ସେସ୍ ହେଲା। ଏମ୍ଏସ୍ର ଅଫିସର ଗୋଟେ ହେଲା ୱାର୍ଡ, ଗୋଟେ ପାୱାର ପଏଣ୍ଟ, ଗୋଟେ ଏକ୍ସେଲ୍, ଗୋଟେ ଏକ୍ସେସ୍। ସେଟା ମଧ୍ୟ ଗୋଟେ ଆପଣଙ୍କର MS officer ଗୋଟେ ପ୍ରଡକ୍ଟ, ଠିକ୍ ଅଛି, ଯେଉଁଥିରେ ଆମେ ଡାଟାବେସ୍ କ୍ରିଏଟ୍ କରିଥାନ୍ତି। ଡାଟାବେସ୍ କ୍ରିଏଟ୍ କରିଥାନ୍ତି କେଉଁଥିରେ? ଆକ୍ସେସ୍ରେ। ୱାର୍ଡ଼ରେ କ'ଣ କରିଥାନ୍ତି? ଡକୁମେଣ୍ଟ କ୍ରିଏଟ୍ କରିଥାନ୍ତି। ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିଥାନ୍ତି। ଏଇଟା ସବୁ ମନେ ରଖିବେ, ଏକ୍ଜାମରେ ଆସୁଛି ଏଥିରୁ ଗୋଟିଏ। ନେକ୍ସଟ ଯିବା। Which of the following option is used to request and display web pages from web server? ତ ୱେବ୍ ସର୍ଭରରୁ ୱେବ୍ ପେଜେସ୍, ତ ସେଇଟା କାହା ମାଧ୍ୟମରେ ଆପଣମାନେ ପାଇଥାନ୍ତି? ବ୍ରାଉଜର ମାଧ୍ୟମରେ। ତ ବ୍ରାଉଜର ଆପଣମାନେ ସର୍ଚ୍ଚ କଲେ କ'ଣ, କୌଣସି ଜିନିଷ ସର୍ଚ୍ଚ କଲେ, ତ ଆପଣମାନେ ପଚାରିଲେ OSSC CGL exam, ତ ସେଠୁ ସେ ଡିସପ୍ଲେ କଲା ଆଉ ଗୋଟେ, ସେଟା କେଉଁ ମାଧ୍ୟମରେ? ବ୍ରାଉଜର ମାଧ୍ୟମରେ। ବୁଝିହେଲା କି ନାହିଁ? ନେକ୍ସଟ ଯିବା। Which output device is used to print image in vector graphic format? ତ which output device, କେଉଁ ଆଉଟପୁଟ୍ ଡିଭାଇସ୍ରେ ଆମେ କ'ଣ କରିଥାନ୍ତି, ପ୍ରିଣ୍ଟ କରିଥାନ୍ତି ଇମେଜ୍ ଗୁଡ଼ିକୁ in vector graphic format? Vector graphic ଫର୍ମାଟ୍ରେ ତ କେଉଁ ଟାଇପ୍ର ଆଉଟପୁଟ୍ ଡିଭାଇସ୍ରେ ଆମେ କ'ଣ କରିଥାନ୍ତି, ପ୍ରିଣ୍ଟ କରିଥାନ୍ତି, ଯେଉଁଟାକି ପ୍ଲଟର କୁହାଯାଏ। ପ୍ଲଟରରେ କ'ଣ ହୁଏ ନା ବଡ଼ ବଡ଼ ଆପଣମାନେ ଯେତେ ବ୍ୟାନର ଗୁଡ଼ିକ ସବୁ ଛପାଯାଏ କେଉଁଥିରେ? ପ୍ଲଟର ମାଧ୍ୟମରେ। ଦେଖିଥିବେ ଆପଣମାନେ, ଇଲେକ୍ସନ୍ ଟାଇମ୍ରେ ବଡ଼ ବଡ଼ ବ୍ୟାନର ସବୁ ଛପାଯାଏ। ସେଇଟା ସବୁ ଆମର କେଉଁଠି? ପ୍ଲଟରରେ ଛପାଯାଏ, ହେଲା, ବଡ଼ ବଡ଼ ବ୍ୟାନର। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ଆପଣଙ୍କର ରହିଛି, a company that's offer internet service, ଗୋଟେ କମ୍ପାନୀ କିଛି ଇଣ୍ଟରନେଟ୍ ସର୍ଭିସ୍ ଅଫର୍ କରୁଛି, including personal and business access to the internet is called? Including personal ଆଉ ବିଜନେସ୍ ଆସେସ୍, ତା ମାନେ ଦେଖିଥିବେ ବହୁତ ସାରା କମ୍ପାନୀ କ'ଣ କରେ ନା ଇଣ୍ଟରନେଟ୍ ସର୍ଭିସ୍ ଆପଣଙ୍କୁ ଆସେସ୍ କରିବା ପାଇଁ ଦିଏ ଫ୍ରିରେ। ତ ଆପଣମାନେ ଫ୍ରିରେ ସେଠି ଆସେସ୍ କରିପାରିବେ। ତା ଦେହରେ ଆପଣମାନଙ୍କର ପର୍ସନାଲ କରିପାରିବେ ଏବଂ ବିଜନେସ୍ ଆସେସ୍ ମଧ୍ୟ କରିପାରିବେ। ସେଇ ଇଣ୍ଟରନେଟ୍କୁ ଆମେ କ'ଣ କହିବା? Internet server provider. Internet server provider, right answer ହେବ ଅପସନ୍ ନମ୍ବର ବି। ବୁଝିଲା? ନେକ୍ସଟ ଯିବା। Which input device is used to read shades made by student using pen or pencil in examination? ବଢ଼ିଆ କ୍ୱେଶ୍ଚନଟେ ଅଛି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଏଇଟା ଅନଲାଇନ୍ ଏକ୍ଜାମ୍। ଅଫଲାଇନ୍ ଏକ୍ଜାମ୍ରେ କ'ଣ ହୁଏ ନା ଆପଣମାନଙ୍କର ଗୋଲ ବୁଲେଇବା ପାଇଁ ଦେଇଥାଏ, OMR seat ବୋଲି କୁହାଯାଏ। ତ OMR ମାନେ କ'ଣ? ଯେଉଁଟା ଅପ୍ଟିକାଲ ମାର୍କ ରିଡର। ସେଇ ଜିନିଷଟାକୁ ଅପ୍ଟିକାଲ ମାର୍କ ରିଡର ଦ୍ୱାରା କ'ଣ ହୁଏ ନା ଆପଣମାନଙ୍କର ମାର୍କ କେତେ ରହିଲା ଆପଣ ଜାଣନ୍ତି କି? ସେଇଟା ଗୋଟେ ମେସିନ୍ ଅଛି ଯେଉଁଟା ଅପ୍ଟିକାଲ ମାର୍କ ରିଡର। ସିଏ କ'ଣ କରିବ? ସେଇଟା ସ୍କାନ୍ କରିଦେବେ, ତ ଯେତେଟା ଆନ୍ସର୍ ଠିକ୍ ଥିବ ସିଏ ମାର୍କ ଆଉଟ୍ କରିଦେବ, ଚିହ୍ନଟ କରିଦେବ, ଯାହାଦ୍ୱାରା କି ଆପଣମାନେ ମାର୍କ କେତେ ଅଛି ଜାଣିପାରିବେ। ସେଟା ପେନ୍ କିମ୍ବା ପେନ୍ସିଲ୍ ମାଧ୍ୟମରେ କୌଣସି ଆପଣ ଯଦି ମେଡ୍ ମାନେ ଚିହ୍ନ କରୁଛନ୍ତି, ତା ଅପ୍ଟିକାଲ ମାର୍କ ରିଡର ଦ୍ୱାରା ସେଇଟା ରେକଗ୍ନାଇଜ୍ କରିହେବ। ବୁଝିହେଲା? ନେକ୍ସଟ ଯିବା। Which of the following software control and coordinates the use of hardware among the different application software and user? ଯେଉଁଟାକି ଆମେ କହନ୍ତି ସିଷ୍ଟମ୍ ସଫ୍ଟୱେୟାର ବୋଲି। Which of the following software controls କରେ ସବୁକିଛି ଜିନିଷ? ଯଦି କମ୍ପ୍ୟୁଟରରେ ସିଷ୍ଟମ୍ ସଫ୍ଟୱେୟାର ନ ରହିଲା, ତ କିଛି ଆପଣମାନେ କରିପାରିବେ ନାହିଁ। ଗୋଟେ ହେଲା ଅପରେଟିଂ ସିଷ୍ଟମ୍ ମୁଁ କହିଲି, ତ ଅପରେଟିଂ ସିଷ୍ଟମ୍ ପରେ ସିଷ୍ଟମ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ନ ରହିଲେ ଆପଣ କରିପାରିବେ, କିନ୍ତୁ ସିଷ୍ଟମ୍ ସଫ୍ଟୱେୟାର ନ ରହିଲେ ଆପଣ କିଛି କରିପାରିବେନି। ସିଷ୍ଟମ୍ ସଫ୍ଟୱେୟାର ସବୁ ଜିନିଷକୁ କଣ୍ଟ୍ରୋଲ କରେ ଆଉ କୋଅର୍ଡିନେଟ୍ ମଧ୍ୟ କରିଥାଏ। ତ ମନେ ରଖିଥାନ୍ତୁ, ସିଷ୍ଟମ୍ ସଫ୍ଟୱେୟାର। ବୁଝିହେଲା? ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କିଛି କ୍ୱେଶ୍ଚନ୍ ତ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଧିକରୁ ଅଧିକ କ୍ଲାସ୍ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି ଭାବରେ ନିଜ ଗ୍ରୁପ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଅଧିକରୁ ଅଧିକ ଆପଣମାନେ କମେଣ୍ଟ କରନ୍ତୁ, କ୍ଲାସ୍ କେମିତି ଲାଗିଲା। ଭଲ ଲାଗିଲା ଯଦି ନିହାତି ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସ୍ ଆମେ ପ୍ରୋଭାଇଡ଼ କରିପାରିବୁ। ତ ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଠିକ୍ ଅଛି। ଆଉ ୟାର PDF ପାଇବାକୁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।